ଆମର ଜନ୍ମ ଆମ ହାତରେ ନାହିଁ କିମ୍ବା ଆମ ମୃତ୍ୟୁ ଆମ ହାତରେ ନାହିଁ। ଆମେ ଜନ୍ମ ହେଇଛେ କାହା ଆଶୀର୍ବାଦରେ, ମୃତ୍ୟୁ ବି ହେଉଛି ସେଇଭଳିଆ। ନିଜ ହାତରେ କେବେ କିଏ ଜନ୍ମ ହେଇପାରେ କି କାହାର ମୃତ୍ୟୁ ହେଇପାରେ? ଆମେ ଚାହିଁଲେ ଜନ୍ମ ହେଇପାରିବା? ଆମେ ଚାହିଁଲେ ଆମ ମୃତ୍ୟୁ ହେଇପାରିବ ନା? ସବୁ ସେଇ ଉପରବାଲାର ହାତରେ ହିଁ ଅଛି। ତେଣୁ ଆମେ ମଝିରେ କାହିଁକି ଅନ୍ୟ ଜଣଙ୍କୁ ପୂରେଇ ତା ଭିତରେ ଆମେ ଦୁଃଖୀ ହେବା, କାହାକୁ ଦୋଷ ଦେବା, ଏଇଟା କଲାନି, ସେଇଟା କଲାନି? ସବୁ ତାଙ୍କରି ମର୍ଜି ଅନୁସାରେ ହେଉଛି। ଯଦି ଆମେ ଉପରବାଲା ଉପରେ ହାତ ଟେକିଦେବା, ତାଙ୍କ ମର୍ଜିରେ ଚାଲିବା, ତାହେଲେ ଜୀବନ ନିଶ୍ଚିନ୍ତ ସୁଖମୟ, ମଧୁରମୟ ହେବ। ଦ୍ରୌପଦୀ ଏତେ ଚେଷ୍ଟା କରିଥିଲେ, ସେ ତାଙ୍କ ବସ୍ତ୍ର ହରଣକୁ ରୋକି ପାରିଲେ କି? ଯେତେବେଳେ ହାତ ଟେକିଦେଲେ ଈଶ୍ୱର, ସେତେବେଳେ ଗଦା ଗଦା ଲୁଗା ତାଙ୍କ ପାଖକୁ ପକେଇଦେଲେ। ତେଣୁ ସବୁବେଳେ ଈଶ୍ୱର ବିଶ୍ୱାସ ହୁଅ। ଯାହା ସେ କରୁଛନ୍ତି ଭଲ ହବ, ଯାହା ଆଗକୁ ହେଉଛି ଭଲ ହବ, କିନ୍ତୁ ସମୟ ଦରକାର ତାଙ୍କୁ ବୁଝିବାକୁ। ତାଙ୍କ ମର୍ଜିରେ ହିଁ ସବୁ ରହୁ। ତେଣୁ ପଜିଟିଭ ବିଚାରରେ ରୁହନ୍ତୁ ଆଉ ଏ ଭିଡ଼ିଓ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।